ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର୍ସ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ମୋହନ ମାଝୀ ସରକାର। ମୋହନ ମାଝୀ ସରକାର ଗୋଟିଏ ଘୋଷଣା କରିଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ। ଭିଜିଲାନ୍ସ ଯେଉଁଟା ଦୁର୍ନୀତି ନିବାରଣ ଯେଉଁ ବିଭାଗ ରହିଛି, ସେ ତାର ସବୁବେଳେ ସେମିତି କାମ କରୁଥାଏ। ପୂର୍ବ ସରକାର ସମୟରେ ବି ଭିଜିଲାନ୍ସ ରେଡ୍ ହେଉଥିଲା ଏବଂ ସବୁବେଳେ ଗୋଟେ ଦାବି ରହୁଥିଲା ଯେ କନଭିକ୍ସନ୍ ରେଟ୍ ବଢ଼ୁ। ସେ ନେଇକରି ମଧ୍ୟ ବିରୋଧୀ ଦଳ ହିସାବରେ ବି ବିଜେପି ଏବଂ କଂଗ୍ରେସ ଚାପ ସୃଷ୍ଟି କରି ଆସୁଥିଲେ। କିନ୍ତୁ ସରକାର ପରିବର୍ତ୍ତନ ପରେ ଆମେ ଦେଖୁଛେ ଯେ ଭିଜିଲାନ୍ସ ରେଡ୍ ଯେତିକି ପରିମାଣରେ ଚାଲୁଥିଲା, ସେଥିରେ ଆହୁରି ଦ୍ୱିଗୁଣ ସେଇଟା ବଢ଼ିଯାଇଛି। ଏବଂ ଆଗରୁ ଆମେ ଯେଉଁ ଦେଖୁଥିଲେ, ଅଧିକାଂଶ ସମୟରେ କିଛି ବାବୁଙ୍କ ଘରେ ଚଢ଼ଉ ହେଉଥିଲା, ଯେଉଁ ବାବୁମାନେ ସେତେବେଳେ ପ୍ରାୟତଃ ସରକାରଙ୍କର କଥା ବୋଲ ମାନୁନଥିଲେ। କିନ୍ତୁ ଏଠି ଆମେ ଦେଖିବା, ମୋହନ ମାଝୀ ସରକାରଙ୍କ ସମୟରେ ପୁରା ନିରପେକ୍ଷତା ଅବଲମ୍ବନ କରିକିରି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର୍ସ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଗୋଟେ ଆମେ କହିପାରିବା ଭୟାନକ ଭାବରେ ସେମାନଙ୍କ ବିରୁଦ୍ଧରେ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି ମୋହନ ମାଝୀ ସରକାର। ଏବଂ ଆଜିକା ଡେଟ୍ରେ ଆପଣ ଦେଖିବେ, ଯେଉଁଭଳି ମାନେ ବଡ଼ ବଡ଼ ବାବୁ ଧରା ପଡ଼ୁଛନ୍ତି, ବଡ଼ କାହିଁକି, ଇଭେନ୍ ଛୋଟ ବି ଯେଉଁମାନେ ଆର୍ଆଇ ଫାର୍ଆଇ ମାନେ ଯେଉଁ ଲାଞ୍ଚ ନେଉଛନ୍ତି, ସେ ଭିଜିଲାନ୍ସ ଟ୍ରାପ୍ କେସ୍ ହେଉ ବା ଡିସପ୍ରପୋର୍ସନେଟ୍ ଆସେଟ୍ ଗୋଟାଏ କହନ୍ତି ଆୟ ବହିର୍ଭୂତ ସମ୍ପତ୍ତି ହେଉ, ଟ୍ରାପ୍ ହେଉ, ମାନେ ଏଗୁଡ଼ାକ ରେଟ୍ଟା ଯଦି ଦେଖିବେ ବଢ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ କେସ୍ ଗୁଡ଼ାକ ଧରାଯାଉଛି, ଆକୁ ଫୁଲ୍ ପ୍ରୁଫ୍ କରିକିରି ଇନଭେଷ୍ଟିଗେସନ୍ ପ୍ରକ୍ରିୟାକୁ ମଜବୁତ କରିକିରି ଆକୁ ଯଦି କନଭିକ୍ସନ୍ ରେଟ୍କୁ ବଢ଼ାଇ ହେବ, ତାହେଲେ ଆମେ କହିପାରିବା ମୋହନ ମାଝୀ ସରକାରଙ୍କର କ୍ରେଡ଼ିଟ୍ ଆହୁରି ବଢ଼ିବ। ତ ବର୍ତ୍ତମାନ ତ ଗୋଟିଏ ବର୍ଷ ହେଇଛି, ଆଉ ଆସନ୍ତା ବର୍ଷ ସୁଦ୍ଧା ଆମେ ଜାଣିପାରିବା ଯେ ଭିଜିଲାନ୍ସ ଯେଉଁ ରେଡ଼୍ କରୁଛି, ଯେଉଁଗୁଡ଼ାକ ଜବତ କରୁଛି, ଯାହାଙ୍କ ବିରୁଦ୍ଧରେ ରେଡ଼୍ କରୁଛି, ତ ସେମାନଙ୍କୁ କୋର୍ଟ ଅଫ୍ ଲରେ ଦୋଷୀ ସାବ୍ୟସ୍ତ କରିପାରୁଛି କି ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଭାବରେ କହିପାରିବା ଯେ the rate of vigilance raids has increased manifold, ବହୁ ପରିମାଣରେ ବଢ଼ିଛି। ଏବଂ ତା ଭିତରେ ଆମେ କହିପାରିବା ଯେଉଁମାନେ ଅସାଧୁ, ଯେଉଁମାନେ ସରକାରୀ କର୍ମଚାରୀମାନେ ଅଛନ୍ତି ବା ଅନ୍ୟ ଇନକ୍ଲୁଡ଼ିଂ ଆପଣ ଦେଖିବେ ଜଣେ ଆଇଏଏସ୍ ଅଫିସର ଧରା ପଡ଼ିଲେ, ତ ଆଗରୁ ଏମିତି ଏତେ ନଜିର ନଥିଲା, ଏତେ ପରିମାଣ ନଜିର ନଥିଲା। ଆଇଏଏସ୍ ଆଗରୁ ଧରା ପଡ଼ିଛନ୍ତି, କିନ୍ତୁ ସେଠି ଆମେ କହିପାରିବା ଯେଉଁ ଦୁର୍ନୀତି କରିଥିଲେ, ବିନୋଦ କୁମାର ଦୁର୍ନୀତି କରିଥିଲେ ଧରା ପଡ଼ିଥିଲେ। ଏଠି ଜଣେ ଆଇଏଏସ୍ ଧରା ପଡ଼ିଲେ କଳାହାଣ୍ଡି ଜିଲ୍ଲାରେ ପୁରା ଟ୍ରାପ୍ ହେଇଗଲେ। ତ ଏଭଳି କେସ୍ ଏତେ ପରିମାଣ ଦେଖାଯାଉନଥିଲା। ତ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମୋହନ ମାଝୀ ସରକାରଙ୍କର ଆଗରେ ଯେ ଏଇ ଯେଉଁ କେସ୍ ଗୁଡ଼ାକ ସେମାନେ ଧରୁଛନ୍ତି, ତାକୁ କୋର୍ଟ ଅଫ୍ ଲରେ ତାକୁ ସେ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିକିରି ଦୃଷ୍ଟାନ୍ତ ସେଟ୍ କରିବାର ଆବଶ୍ୟକତା ଅଛି ଅନ୍ୟମାନଙ୍କ ଆଗରେ।
ପୂର୍ବ ସରକାରଙ୍କ ସମୟରେ ଯଦି ଆମେ ଦେଖିବା, ଦୁର୍ନୀତିଖୋର ବାବୁମାନଙ୍କୁ ଘଣ୍ଟ ଘୋଡ଼ାଇ ଦିଆଯାଉଥିଲା କି?
ଦେଖନ୍ତୁ, କିଛି ସେମିତି ତ ଆମେ କହିପାରିବାନି ଯେ କିଏ ଦୁର୍ନୀତିଗ୍ରସ୍ତ, unless and until a person is caught red handed or ତାଙ୍କୁ ଟ୍ରାପ୍ ମାନେ ଆପଣଙ୍କର ଡିସପ୍ରପୋର୍ସନେଟ୍ ଆସେଟ୍ରେ ଧରିକିରି ତାଙ୍କୁ ଯଦି ଛାଡ଼ି ଦିଆଯାଉଥିବ, ତାହେଲେ ଆମେ କହିପାରିବା ଘୋଡ଼େଇ ଦିଆଯାଉଛି। ତ ସେମିତି ପ୍ରମାଣ ନାହିଁ। ତ ଆମେ ଗୋଟେ ଆସ୍ୟୁମ୍ କରିବା ଯେ ଭାବି ନେବା, ଭାବିକିରି କହିବା, ସେଇଟା ଜର୍ଣ୍ଣାଲିଷ୍ଟମାନଙ୍କ ତରଫରୁ ଠିକ୍ ହେବ ନାହିଁ। କିନ୍ତୁ ଯେମିତି ପ୍ରଥମରୁ କହିଲେ, କିଛି ସିଲେକ୍ଟିଭ୍ ରେଡ୍ ହେଉଥିଲା। ଯେଉଁମାନେ ବଡ଼ ବାବୁମାନଙ୍କ ତୃତୀୟ ମହଲାର ଗୁଡ୍ ବୁକ୍ରେ ନଥିଲେ, ସେଇମାନଙ୍କୁ ଟ୍ରାପ୍ କରାଯାଉଥିଲା। ଏବଂ ଏକଥା ବି ଆଲୋଚନା ହେଉଥିଲା, ଯେଉଁମାନେ ବଡ଼ ବାବୁମାନଙ୍କ କଥା ମାନୁନଥିଲେ ସେମାନଙ୍କ ଉପରେ ରେଡ୍ କରାଯାଉଥିଲା, କିନ୍ତୁ ଅନ୍ୟ କିଛି ଅଧିକାରୀଙ୍କୁ ଯେଉଁମାନେ ଦୁର୍ନୀତି କରୁଥିଲେ ତାଙ୍କୁ ଦୁର୍ନୀତି କରିବା ପାଇଁ ଛାଡ଼ି ଦିଆଯାଉଥିଲା, ସୋ that ସେମାନେ ସରକାରଙ୍କୁ, ତତ୍କାଳୀନ ସରକାରଙ୍କୁ ବିଭିନ୍ନ ଉପାୟରେ ସାହାଯ୍ୟ କରିବେ। କିନ୍ତୁ ବର୍ତ୍ତମାନ ମୋହନ ମାଝୀ ସରକାର ଗୋଟିଏ ଘୋଷଣା କରିଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ଏବଂ ଏଠି କେହି କାହାର ଛତ୍ର ଛାୟା ତଳେ ରହିବାକୁ ଦିଆଯାଉ ନାହିଁ କି ସେମିତି ସମ୍ଭାବନା ମଧ୍ୟ କ୍ଷୀଣ ଅଛି। କାରଣ ବିଜେପିର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ବିଜେପି ନେତାମାନଙ୍କର ଯେଉଁ ଓରିଏଣ୍ଟେସନ୍ ରହିଛି, ତା ଭିତରେ ଦୁର୍ନୀତି କରି ଖସିବା ବହୁତ କଷ୍ଟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।